ମହଙ୍ଗା ହେଲା ତେଲ। ସପ୍ତାହକ ଭିତରେ ଦେଶରେ ଦ୍ୱିତୀୟ ଥର ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା ମହଙ୍ଗା ହୋଇଛି। ଡିଜେଲ ଲିଟର ପିଛା 91 ପଇସା ବଢ଼ିଛି। ଏ ବର୍ଦ୍ଧିତ ଦର ସାଧାରଣ ଲୋକଙ୍କୁ ପୁଣି ଏକ ଝଟକା ଦେଇଛି। ଗତ ମେ 15 ତାରିଖ ଶୁକ୍ରବାର ଦିନ ଲିଟର ପିଛା ପ୍ରାୟ 3 ଟଙ୍କା ବଢ଼ିଥିଲା। ଆଜି ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦରରେ ପ୍ରାୟ 90 ପଇସା ବୃଦ୍ଧି ହୋଇଛି। ଗୋଟିଏ ସପ୍ତାହ ମଧ୍ୟରେ ତେଲ ଦର ଏଭଳି ଦୁଇ ଦୁଇଥର ବଢ଼ିବା ଗ୍ରାହକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ପ୍ରାୟ 4 ବର୍ଷରୁ ଅଧିକ ସମୟ ଧରି ସ୍ଥିର ରହିବା ପରେ ଗତ ଶୁକ୍ରବାର ଠାରୁ ଏ ଦର ବୃଦ୍ଧି ପ୍ରକ୍ରିୟା ଆରମ୍ଭ ହୋଇଛି। ତେଲ ଦର ବୃଦ୍ଧି ପଛରେ ଅନେକ କାରଣ ରହିଛି। ବିଶ୍ୱ ବଜାରରେ କ୍ରୁଡ୍ ଅଏଲର ଦର ମହଙ୍ଗା, ଷ୍ଟ୍ରେଟ୍ ଅଫ୍ ହରମୁଜରେ ସମସ୍ୟା, ଡଲାର ତୁଳନାରେ ଟଙ୍କାର ଦୁର୍ବଳ ସ୍ଥିତି ଆଦି କାରଣ ଯୋଗୁଁ ବଢୁଛି ତୈଳ ଦର, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଛି। ତୈଳ ଦର ବୃଦ୍ଧି ଯୋଗୁଁ ଲୋକଙ୍କ ପରିବହନ ବ୍ୟୟ ବଢ଼ିବ। ପ୍ରତିଦିନ ବ୍ୟବହୃତ ସାମଗ୍ରୀର ଦର ବୃଦ୍ଧି ଆଦି କାରଣ ମଧ୍ୟବିତ୍ତ ପରିବାରର ବଜେଟ୍ ବିଗାଡ଼ି ଦେବ। ସ୍ଥାନୀୟ ଟ୍ୟାକ୍ସ ଏବଂ ଡିଲର ମାର୍ଜିନ ଯୋଗୁଁ ବିଭିନ୍ନ ସହରରେ ସଂଶୋଧିତ ଦର ସାମାନ୍ୟ ଅଲଗା ରହିଛି। ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ସରକାରୀ ତେଲ କମ୍ପାନୀଗୁଡ଼ିକ ଦ୍ୱାରା ନିର୍ଦ୍ଧାରିତ ଦେଶର ପ୍ରମୁଖ ସହରଗୁଡ଼ିକର ନୂଆ ରିଟେଲ ଦର ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 105 ଟଙ୍କା 25 ପଇସା, ଡିଜେଲ ଦର 96 ଟଙ୍କା 83 ପଇସା ହୋଇଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ 98 ଟଙ୍କା 64 ପଇସା ଏବଂ ଡିଜେଲ 91 ଟଙ୍କା 58 ପଇସା ରହିଛି। ଅନ୍ୟପଟେ ମୁମ୍ବାଇରେ ପେଟ୍ରୋଲ ଲିଟର 107 ଟଙ୍କା 59 ପଇସା ଥିବାବେଳେ ଡିଜେଲ ଲିଟର ପିଛା 94 ଟଙ୍କା 8 ପଇସା ରହିଛି।
ଏହି ସ୍ଥିତିରେ ବାରମ୍ବାର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ତରଫରୁ ଲୋକଙ୍କ ପାଇଁ ଆଶ୍ୱସ୍ତି ଆସୁଥିଲା ଯେ ସରକାର ଏବେ ଦର ବୃଦ୍ଧି କରିବେ ନାହିଁ, କାରଣ ସରକାର ଚାହୁଁନଥିଲେ ଯେ ଦର ବୃଦ୍ଧିର ବୋଝ ଲୋକଙ୍କ ଉପରେ ପଡ଼ୁ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସମୟ ଆସିବାର ଅପେକ୍ଷା ଥିଲା ଯେ କେଉଁ ପର୍ଯ୍ୟନ୍ତ ତୈଳ କମ୍ପାନୀ ସହିପାରିବେ ଏଇ ଲସ୍ଟାକୁ, କାରଣ ସିଏ ବି ତେଲ କିଣିବା ପାଇଁ ପଇସା ଦରକାର ତାଙ୍କୁ। ସୋ ଏଇଭଳି ଯେତେବେଳେ ସ୍ଥିତି ଆସିଲା, ଗୋଟେ ଥର 3 ଟଙ୍କା ବୃଦ୍ଧି ହେଲା, ଆଜି ଟଙ୍କାଟେ ପାଖାପାଖି 93 94 ପଇସା ପ୍ରତି ଲିଟର ଦର ବୃଦ୍ଧି କରାଯାଇଛି।